ଆଦିବାସୀମାନଙ୍କର ବିଭିନ୍ନ ଉତ୍ପାଦନ ଏବଂ ହାତ ତିଆରି ଜିନିଷ ଲୋକଲୋଚନକୁ ଆଣିବା ପାଇଁ ଏହା ଏକ ପ୍ରୟାସ। ଏହାକୁ ଦୃଷ୍ଟିରେ ରଖି ଆଜି କରଞ୍ଜିଆ ଆଇଟିଡିଏ କାର୍ଯ୍ୟାଳୟ ପରିସରରେ ସ୍ୱତନ୍ତ୍ର କେନ୍ଦ୍ରୀୟ ସହାୟତାରେ ଆଦିବାସୀ ସଶକ୍ତିକରଣ ସହାୟତାରେ ଆଦିବାସୀ ମାର୍ଟ ଉଦ୍ଘାଟନ କରାଯାଇଛି। ତେବେ ଆଜି ପ୍ରାୟ 12 ଘଟିକା ସମୟରେ ମୟୁରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ରୂପରେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ରୂପରେ କରଞ୍ଜିଆ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦ, ଯିଏକି ଆଇଟିଡିଏ ଦେବଯାନୀ ଭୂୟାଁ, ସହକାରୀ ନିର୍ବାହୀ ଯନ୍ତ୍ରୀ ସନ୍ତୋଷ କୁମାର ନାୟକ, ଉପଖଣ୍ଡ ପୋଲିସ ଅଧିକାରୀ ସୁବ୍ରତ କୁମାର, ଲାଇଭଲିହୁଡ ପ୍ରୋଜେକ୍ଟ ମ୍ୟାନେଜର ବିଶ୍ୱନାଥ ମିଶ୍ର ପ୍ରମୁଖ ଉପସ୍ଥିତ ରହିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ତା ସହିତ ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟକ ସ୍ୱୟଂ ସହାୟକ ଗୋଷ୍ଠୀ ମହିଳା ଯୋଗ ଦେଇଥିଲେ।
ଆଜି ଆମର ଆଦିବାସୀ ମାର୍ଟ, ଯେଉଁଟା ଟ୍ରାଇବାଲ୍ ମାର୍ଟ ଆମର କରଞ୍ଜିଆର ଉଦ୍ଘାଟନ ହେଲା। କଲେକ୍ଟର ସାର୍ ଆସିଥିଲେ। ତ ଏଇ ଟ୍ରାଇବାଲ୍ ମାର୍ଟଟା ଆମେ ଯେମିତି ତିଆରି କରୁଛୁ, ଏଇଠି ଆମର ଯେତିକି ଟ୍ରାଇବାଲ୍ ସେଲ୍ଫ ହେଲ୍ପ ଗ୍ରୁପ୍ ମାନେ ଅଛନ୍ତି, ମହିଳାମାନେ, ସେମାନେ ତାଙ୍କର ଜିନିଷ ପଦାର୍ଥ ଯାହା ବି ସେମାନେ ତିଆରି କରୁଛନ୍ତି, ଆଇଦର ବନ୍ୟ ଜିନିଷ କିଛି ଆଣୁଛନ୍ତି, ସଂଗ୍ରହ କରୁଛନ୍ତି, କି ଭଲ ଭଲ ଲାଖର ପ୍ଲେଟ୍ସ ତିଆରି କରୁଛନ୍ତି, କିଏ ପେପର ମାନେ ପେପରରେ ସେ ଗ୍ଲାସ୍ ଷ୍ଟାଣ୍ଡ ତିଆରି କରୁଛନ୍ତି, ବିଭିନ୍ନ ପ୍ରକାର ତାଙ୍କର ଆଇଟମ୍ ଅଛି। ଇଭେନ୍ ଖାଦ୍ୟର ସାମଗ୍ରୀ କିଛି କିଛି ସେମାନେ ରଖୁଛନ୍ତି। ତ ସବୁ ଜିନିଷ ଆମର ଯାହା ବି ଅଛି, ସେମାନେ ଆଣିକି ଏଇଠି ଆଉଟଲେଟ୍ କରିପାରିବେ। ଏଇଠି ସେମାନଙ୍କର ଭଲ ମାର୍କେଟ ଲିଙ୍କେଜ୍ ମଧ୍ୟ ହେବ। ମୁଁ ଭାବୁଛି ସେମାନେ ବହୁତ ଲାଭବାନ ହେବେ, ଉପକୃତ ହେବେ ଏଇଠୁ। ଏଇଟା ଆମେ ଲୋକାଲ୍ ଆମର ଯେଉଁ ବ୍ଲକ୍ ଲେଭେଲ୍ ଫେଡେରେସନ୍ ଅଛନ୍ତି, ଚାରିଟା ଯାକ ବ୍ଲକ୍ ଲେଭେଲ୍ ଫେଡେରେସନ୍, ତାଙ୍କର ଗୋଟେ କମିଟି ଗଠନ ହେବ, ଯେଉଁମାନେ କି ଏଇଟାକୁ ଟ୍ରାନ୍ସପାରେଣ୍ଟଲି ପରିଚାଳନା କରିବେ।
ମୟୁରଭଞ୍ଜ କରଞ୍ଜିଆରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।